ହେଉଛି କରୋନା ଲକ୍ଷେ ମୁହାଁ। ଦୈନିକ ସଂକ୍ରମଣ ପ୍ରତ୍ୟେକ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 93,000 ଉର୍ଦ୍ଧ୍ୱ ପଜିଟିଭ। ଗୋଟିଏ ଦିନରେ 93,249 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 6 ମାସ ଅର୍ଥାତ୍ 197 ଦିନ ପରେ ପ୍ରଥମ ଥର ରେକର୍ଡ 93,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 18 ତାରିଖରେ 93,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 24 ତାରିଖରୁ ପ୍ରତ୍ୟେକ ଦିନ 50,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି 24 ଘଣ୍ଟାରେ 513 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,64,623ରେ ପହଞ୍ଚିଛି। ଦେଶରେ ସବୁଠୁ ଅଧିକ ସଂକ୍ରମିତ ରାଜ୍ୟ ହେଉଛି ମହାରାଷ୍ଟ୍ର। ରାଜ୍ୟରେ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 49,447 ନୂଆ କେସ୍ ଆସିଛି। ମହାମାରୀ ଆରମ୍ଭ ହେବା ପରଠାରୁ ରାଜ୍ୟରେ ଗୋଟିଏ ଦିନରେ ଏହା ସବୁଠାରୁ ଅଧିକ ସଂକ୍ରମିତ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଏବେ କରୋନା ଗ୍ରାଫ ପାଖାପାଖି ଲକ୍ଷେ ମୁହାଁ, ତେବେ କେତେ ସତର୍କତା ଅବଲମ୍ବନ କରିବା? ଏହା ଗ୍ରାଫର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ରୂପେ ଦେଖନ୍ତୁ, ବିଗତ କିଛି ଦିନ ଧରି ଆପଣ ଯୋଉ କଥାଟା କହିଲେ, ଯୋଉ ମାର୍ଚ୍ଚ 24 ଠାରୁ ସଂଖ୍ୟାଟି ବହୁତ ମାତ୍ରାରେ ବୃଦ୍ଧି ଘଟୁଛି ଏବଂ ବିଶେଷ କରି ମହାରାଷ୍ଟ୍ର, ଯୋଉମାନେ ଗୋଟିଏ ରାଜ୍ୟରେ 50,000 ମାନେ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବା ଗୋଟେ ଚିନ୍ତାର କାରଣ। ସରକାର ମଧ୍ୟ ହାତବନ୍ଧା ରହିଛନ୍ତି, ମାନେ ଅର୍ଥନୀତିକୁ ଆଖି ଆଗରେ ରଖି କଡାକଡି ରୂପେ ଲକଡାଉନ ମାନେ ଲାଗୁ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଓଡିଶାରେ ମଧ୍ୟ ଆମେ ଚେତିବା ସମୟ ଆସିଲାଣି। 10ଟି ଜିଲ୍ଲାରେ ଯୋଉ ନାଇଟ୍ କର୍ଫ୍ୟୁ କଥାଟା କହିଲେ, ମୁଁ ଭାବୁଛି ସେଟାରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ରହିବ। ତା ସହିତ ଆମର ଯଦି ଯୋଉ ଅବାଧ ଚଳପ୍ରଚଳ ବର୍ତ୍ତମାନ ରହିଛି, ମାନେ ଆନ୍ତଃରାଜ୍ୟ କଥା କୁହନ୍ତୁ କିମ୍ବା ଅନ୍ତଃରାଜ୍ୟ ବି ଯୋଉ ରହିଛି, ସେଇଟାକୁ ମଧ୍ୟ ଆମକୁ କିଛି ମାତ୍ରାରେ ରୋକ ରଖିବାକୁ ପଡିବ। ନହେଲେ ଏଇ ଯୋଉ ସିଚୁଏସନଟି ଖୁବ କମ ଦିନରେ ବିସ୍ଫୋରକ
କିନ୍ତୁ ଗତକାଲି ଅପେକ୍ଷା ମୃତ୍ୟୁ ସଂଖ୍ୟା ଆଜି ଯଦିଓ କମ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକା, ଡାକ୍ତର କୋଟା।
ନିଶ୍ଚୟ। ଆକ୍ଚୁଆଲି ଦେଖନ୍ତୁ, ମୃତ୍ୟୁ ହାରଟା ଥ୍ୟାଙ୍କଫୁଲି ଆମର ପ୍ରଥମ ଲହଡି ତୁଳନାରେ ଏତେ ମାତ୍ରାରେ ବଢି ନାହିଁ ସତ, କିନ୍ତୁ ଯଦି ସେଇ 1 କିମ୍ବା 1.5 ଶତକଡ଼ା ରହିଲେ ବି ଏତେ ମାତ୍ରାରେ ଯୋଉ ରୋଗୀ ଚିହ୍ନଟ ହଉଛନ୍ତି, ତାହେଲେ ସେଇ 1% ବି ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥା ହେଇ ସାମ୍ନାକୁ ଆସିବ। କାରଣ ଗତକାଲି ବି ଆମର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବି ଗୋଟେ ଆଲୋଚନାରେ ସେ କହୁଥିଲେ ଯେ ମାନେ ନିଶ୍ଚୟ ରୂପେ ଆମର ଅର୍ଥନୀତିକୁ ଆମେ ଆଖି ରଖିଛୁ ସତ, କିନ୍ତୁ ଯଦି ଏମିତି ଗୋଟେ ଯଦି ମାନେ ପରିସ୍ଥିତି ଆସେ ଯୋଉଥିରେ କି ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଯଦି ଭାରାକ୍ରାନ୍ତ ହୁଏ, ତାହେଲେ ନିଶ୍ଚୟ ରୂପେ ସେମାନେ ଲକଡାଉନକୁ ମଧ୍ୟ ଆଗେଇବେ। ତେଣୁ ମାନେ ସମୟ ଆସି ପହଞ୍ଚିଛି, ଆମକୁ ବି କିଛିଟା କଡାକଡି ପଦକ୍ଷେପ ନେବାକୁ ପଡିବ, କିଛିଟା ଚଳପ୍ରଚଳରେ ରୋକ ଲଗେଇବାକୁ ପଡିବ, ଅଦରକାରୀ ଜନସମାଗମକୁ ଅଟକେଇବାକୁ ପଡିବ, ୱିକେଣ୍ଡ ସଟଡାଉନ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କିଛିଟା ମାତ୍ରାରେ ଲୋକମାନଙ୍କ ମଧ୍ୟରେ ବି ଗୋଟେ ଭୟଟେ ସଞ୍ଚାର ହବ ଯେ ନିଶ୍ଚୟ ପରିସ୍ଥିତି ଏତେ ଭଲ ନୁହେଁ, ଆମମାନଙ୍କୁ ସଜାଗ ହୋଇ ରହିବାକୁ ପଡିବ।
ନିହାତି, କିନ୍ତୁ ଏ ଭିତରେ ଲୋକଙ୍କ ମାନସିକତା ଏବଂ କିଛି ରାଜ୍ୟରେ ଆପଣ ଦେଖୁଛନ୍ତି କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ପୁଣି ଥରେ କଟକଣା, ଏବଂ ଆପଣ ଦେଖୁଛନ୍ତି 10ଟି ଜିଲ୍ଲାରେ ଲାଗୁଛି ମଧ୍ୟ, ଓଡ଼ିଶାରେ ମଧ୍ୟ ଆସନ୍ତାକାଲିଠୁ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ। ତେବେ ସବୁ ଭିତରେ ସଂକ୍ରମିତ ଆଗକୁ ନ ବଢ଼ି ନିୟନ୍ତ୍ରିତ ହୋଇପାରିବ ତ?
ମାନେ ମୁଁ ଏଥିରେ ଏତେ ଆଶାବାଦୀ ହେବି ନାହିଁ, କାରଣ ବର୍ତ୍ତମାନ ଗତ ବର୍ଷ ତୁଳନାରେ ଦେଖିବେ କିଛିଟା ଆମର ପଏଣ୍ଟ ମାନେ ବିରୋଧରେ ରହିଛି। ପ୍ରଥମତଃ ଗତ ବର୍ଷ ଲକଡାଉନ ରହିଥିଲା, ବର୍ତ୍ତମାନ ଲକଡାଉନ ନାହିଁ। ଗତ ବର୍ଷ ଲୋକେ ବହୁତ ମାତ୍ରାରେ ମାନେ କଟକଣାକୁ ମାନି ଚଳୁଥିଲେ, ବର୍ତ୍ତମାନ ମାନି ଚଳୁନାହାନ୍ତି। ଗତ ବର୍ଷ ଠାରୁ ବର୍ତ୍ତମାନ ଯୋଉ ନୂଆ ପ୍ରଜାତିର ଭାଇରସ ଯୋଉ ସାମ୍ନାକୁ ଆସିଛି, ତାହାର ମଧ୍ୟ ସଂକ୍ରମଣ କରିବା କ୍ଷମତାଟା ବଢିଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆମ ଅନୁକୂଳ ନାହିଁ। ମୁଁ ଭାବୁଛି ଯୋଉ ରୋକ ଲଗେଇବାଟା ପ୍ରୋବାବଲି ଏଣ୍ଟାୟାର ଓଡିଶାକୁ ମଧ୍ୟ ଲାଗୁ କରିବା ଦରକାର, କାରଣ ଆଗାମୀ କିଛି ବର୍ତ୍ତମାନ ଦେଖିବେ ଆମର ଯଦି ଗଞ୍ଜାମ କଥା କୁହନ୍ତୁ, ସେପଟେ ଆପଣଙ୍କର ନର୍ଥରେ ଆପଣଙ୍କର ଜିଲ୍ଲା କଥା କୁହନ୍ତୁ, ସବୁ ୱେଷ୍ଟ ବେଙ୍ଗଲ ଆଉ ଯୋଉ ଆନ୍ଧ୍ରପ୍ରଦେଶରେ ବି ପାଖାପାଖି ରାଜ୍ୟ ରହିଛନ୍ତି, ସେଇଠି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଆମ ଓଡିଶା ଠାରୁ ମିନିମମ୍ 3-4 ଗୁଣ ଅଧିକ ରହିଛି। ତେଣୁ ହେଇନାହିଁ ବୋଲି ଆମେ ନ ଲଗେଇବା ଅପେକ୍ଷା ମୁଁ ଭାବୁଛି ଆଟଲିଷ୍ଟ ନାଇଟ୍ କର୍ଫ୍ୟୁଟା ବି ଯଦି ଏଣ୍ଟାୟାର ଓଡିଶାରେ ଦେଇପାରନ୍ତେ, ତାହେଲେ କିଛି ମାତ୍ରାରେ ଲୋକେ ସଚେତନ ହୁଅନ୍ତେ। ନିଶ୍ଚୟ ରୂପେ ମାନେ ଯୋଉ ଅତ୍ୟାବଶ୍ୟକ ସର୍ଭିସ ରହିଛି ସେଟାକୁ ତ ରୋକ ଲଗାଯାଇ ପାରିବ ନାହିଁ, କିନ୍ତୁ ଅଦରକାରୀ ସମାଗମଟା ନିଶ୍ଚୟ କିଛି ମାତ୍ରାରେ ଆମେ ରୋକିପାରିବା।
କିନ୍ତୁ ଏଇ ବଢୁଥିବା ଗ୍ରାଫକୁ ଦେଖି ଆପଣ କଣ କହିବେ? ଲକ୍ଷେ ମୁହାଁ ସଂକ୍ରମଣ ପୁଣି ଥରେ ନିଶ୍ଚୟ ଚିନ୍ତାର କାରଣ ମଧ୍ୟ।
ହଁ, ଖୁବ କମ ସମୟରେ ନିଶ୍ଚୟ ରୂପେ, କାରଣ ଦେଖିବେ 2 ଦିନ ତଳେ ଗୋଟେ ଆଇଆଇଟି କାନପୁର, ମୁଁ ଯଦି ଠିକ କହୁଛି, ଆଇଆଇଟି କାନପୁରର ଗୋଟେ ଷ୍ଟଡି ଆସି ପହଞ୍ଚିଥିଲା, ସେମାନେ କହିଥିଲେ ପ୍ରାୟ 4 ମାସ ତାଙ୍କର ରହିବ ଏଇ ଲହଡିଟେ ତାଙ୍କର ଯୋଉ ମ୍ୟାଥମେଟିକାଲ ମଡେଲ ଅନୁସାରେ, ଏବଂ ପ୍ରାୟ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ସମୱେର ବିଟୱିନ୍ 1.5ରୁ 2 ଲକ୍ଷ ମଧ୍ୟ ଖୁବ କମ ସମୟ ମଧ୍ୟରେ ପହଞ୍ଚିପାରେ। ଏବଂ ସେଇଟା ବର୍ତ୍ତମାନର ଟ୍ରେଣ୍ଡ ଦେଖିଲେ ବି ଲାଗୁଛି ଏଇଟା କିଛି ଅସମ୍ଭବ କଥା ନୁହେଁ। ଆଗାମୀ ଦିନରେ ଆହୁରି ଗୋଟେ ବହୁତ ବଡ ଉଦ୍ବେଗର ମାନେ ତଥ୍ୟ ସାମ୍ନାକୁ ନିଶ୍ଚୟ ରୂପେ ଆସିବ ବୋଲି ମୁଁ ଚିନ୍ତା ବ୍ୟକ୍ତ କରିବି।
ବିଭିନ୍ନ ରାଜ୍ୟରେ ଆପଣ ଦେଖୁଛନ୍ତି ସର୍ବାଧିକ ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟ। ତେବେ ତାକୁ ନେଇ ମଧ୍ୟ ସାରା ଦେଶର ଚିତ୍ରକୁ ଆକଳନ କରିହେବନି, କିନ୍ତୁ ସେହି ସବୁ ରାଜ୍ୟରେ ସର୍ବାଧିକ ସଂକ୍ରମଣ ସହିତ ଅନ୍ୟ ରାଜ୍ୟର ଲିଙ୍କ ରହିବ ତ ନିଶ୍ଚୟ?
ନିଶ୍ଚୟ ରୂପେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ କହିପାରିବା ନାହିଁ ଯେ ମହାରାଷ୍ଟ୍ର ଅଛି ଓଡିଶାରେ ହେବ ନାହିଁ କିମ୍ବା ଖୋର୍ଦ୍ଧାରେ ଅଛି ଗଞ୍ଜାମରେ ହେବ ନାହିଁ, କାରଣ ବର୍ତ୍ତମାନ ସବୁ ଚଳପ୍ରଚଳ ଜାରି ରହିଛି। ମାନେ ଭାଇରସ ବି କୌଣସି ସୀମା ମାନୁ ନାହିଁ, ନିୟମ ମାନୁ ନାହିଁ। ସ୍ୱାଭାବିକ ଜୀବନଯାପନ ଚାଲିଛି, ବେପାର ମଧ୍ୟ ଚାଲିଛି। ତେଣୁ ନିଶ୍ଚୟ ରୂପେ ଏଇ ଯୋଉ ସଂଖ୍ୟା ବର୍ତ୍ତମାନ ମହାରାଷ୍ଟ୍ରରେ ଅଛି, ଆଗାମୀ କିଛି ଦିନରେ ଆମ ରାଜ୍ୟରେ କିମ୍ବା ଆମ ପାଖାପାଖି ରାଜ୍ୟରେ ହେବ ନାହିଁ ବୋଲି ଆମେ କହିପାରିବା ନାହିଁ। କାରଣ ୟୁଏସ୍ ଏବଂ ୟୁକେ ରେ ଯୋଉ ଆମର ଦ୍ୱିତୀୟ ଲହଡିଟା ଆସିଥିଲା, ସେମାନେ ଯଥାଶୀଘ୍ର ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରି ସେଇ ଲହଡିଟାକୁ ନିମ୍ନଗାମୀ କରିଥିଲେ। କିନ୍ତୁ ଆମର ଯଦିଓ ମାନେ ସଂଖ୍ୟା ଅଧିକ ରହୁଛି, କିନ୍ତୁ ଯୋଉ ପ୍ରପୋର୍ସନ, ଆମର ଯୋଉ ପରସେଣ୍ଟେଜ ଅଫ ଲୋକେ ଯୋଉ ପାଇବା କଥା, ସେଇଟା ଏତେ ଅଧିକ ହେଇପାରିବ ନାହିଁ, କାରଣ ଆମର ଜନସଂଖ୍ୟା ବହୁତ ଅଧିକ।
ଓକେ ଡାକ୍ତର କୋଟା, ଯେ ଆମେ ଦେଖୁଛେ ବ୍ରାଜିଲର ମ୍ୟୁଟେସନ, ସାଉଥ ଆଫ୍ରିକାର ମ୍ୟୁଟେସନ, ଏହାକୁ କୁହାଯାଇ ପାରିବ ଯେ ସେକେଣ୍ଡ ୱେଭ୍ ଆମେ ଯାହାକୁ କହୁଛେ, ସେ ଭାରତର ମ୍ୟୁଟେସନ କୁହାଯାଇ ପାରିବ?
ଦେଖନ୍ତୁ, ଏଇଥିପାଇଁ ଆମକୁ ଗୋଟେ ବଡ ଧରଣର ଜେନୋମିକ ଷ୍ଟଡି କରିବାକୁ ପଡିବ, ଯୋଉଟା କି ଭାରତ ଭଳିଆ ଜନବହୁଳ ଦେଶରେ ଏବଂ ରିସୋର୍ସ ଲିମିଟେଡ ସେଟଅପରେ କରିବାଟା ନିଶ୍ଚୟ ରୂପେ କାଠିକର ପାଠ। ତଥାପି କିଛିଟା ତ ତଥ୍ୟ କିଛି ଦିନ ତଳେ ଆପଣ ମଧ୍ୟ ଆମ ମାନେ ଅଡିଏନ୍ସକୁ ସୂଚେଇଥିଲେ ଯେ ଡବଲ ମ୍ୟୁଟାଣ୍ଟ ଆସିଲାଣି, ୟୁକେ ଷ୍ଟ୍ରେନ୍ ଆସିଲାଣି, 18ଟି ଭେରିଏଣ୍ଟ ଅଫ କନସର୍ନ ଆସିଲାଣି। ତେଣୁ ନିଶ୍ଚୟ ରୂପେ ଭାରତରେ ବି ଭାରତର ପରିବେଶକୁ ସୁହାଇଲା ଭଳି କିଛି ନା କିଛି ତ ନିଶ୍ଚୟ ପରିବର୍ତ୍ତନ ଘଟିଥିବ ସତ। କିନ୍ତୁ ଗୋଟେ କଥା, ଭାଇରସର ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ସେ ଯୋଉ ମାସ୍କିଂ କଥା କୁହନ୍ତୁ, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂ, ନିଶ୍ଚୟ ରୂପେ ଆମେ ଏହାକୁ ପ୍ରତିହତ କରିପାରିବା। ସରକାରଙ୍କ ମାନେ ଆଭିମୁଖ୍ୟ କଡା ହେବା ପୂର୍ବରୁ ହିଁ ଆମକୁ ନିଜେ ଜାଗିବାକୁ ପଡିବ।
କିନ୍ତୁ ଏଇ ସମୟ ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ଗତଥର ଅପେକ୍ଷା ଏଇଥର ଗୋଟେ ଲମ୍ବା ସଂକ୍ରମିତ ଚିତ୍ର ଆମେ ଦେଖିପାରିବା।
ଏକ୍ଜାକ୍ଟଲି, ସେଇଟା ହିଁ ସବୁଠାରୁ ଗୋଟେ ବଡ ଚିନ୍ତାର ବିଷୟ। ଆମ ଡାକ୍ତରୀ ସମୁଦାୟ ମଧ୍ୟ ଆମେ ସମସ୍ତେ ସେୟା ଭାବୁ, କାରଣ ଗତ ଥର ଲକଡାଉନ ରହିଥିଲା, ସବୁ ରହିଥିଲା, ଆପଣ ଜାଣିଛନ୍ତି। ଆଉ ଭାରତର ଯେତିକି ଯୋଉ ମାନେ ଭୌଗୋଳିକ କ୍ଷେତ୍ରଫଳ ଏତେ ଯୋଉ ବଡ ରହିଛି, ଥରକରେ ଲହଡି ଆସି ଚାଲିଯିବା କେବେ ବି ସମ୍ଭବ ନୁହେଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ପୁଣି ସେଇ ଦ୍ୱିତୀୟ ଜାଗାରୁ ପୁଣି ପ୍ରଥମ ଜାଗାକୁ ଆସିବା, ଏଇଟା ଗୋଟେ ଭାରି କମନ ଅକରେନ୍ସ। ତେଣୁ ଏଇଟାକୁ ରୋକ ପକେଇବାକୁ ହେଲେ ମୁଁ ଭାବୁଛି କିଛିଟା ତ ମାନେ ଜୀବନ ପ୍ରତି ନିଶ୍ଚୟ ମାନେ ପ୍ରାଧାନ୍ୟତା ଦେବାକୁ ପଡିବ। ମେ ବି ସରକାର ଆଗାମୀ ଦିନରେ ଆସିପାରନ୍ତି ଏଇ କିଛିଟା ମାନେ କଡାକଡି ପଦକ୍ଷେପ ନେଇ। ବର୍ତ୍ତମାନ କିଛିଟା ମାନେ ଚିନ୍ତାର ନିଶ୍ଚୟ ବିଷୟବସ୍ତୁ ରହିଛି, ଯୋଉ କିଛିଟା ଇଲେକ୍ସନ ଚାଲିଛି, ଏବେ ଆଇପିଏଲ ମ୍ୟାଚ ମଧ୍ୟ ଆସିଲାଣି, କିଛିଟା ବର୍ତ୍ତମାନ ଚୈତ୍ର ମାସରେ ବି ଗୁଡାଏ ପର୍ବପର୍ବାଣିର ସମୟ ରହିଛି, ଆପଣ ଏଣ୍ଟାୟାର ଓଡିଶା କଥା କୁହନ୍ତୁ। ତେଣୁ ବହୁତ ମାତ୍ରାରେ ଆଗାମୀ ଦିନରେ ଆହୁରି ଗୋଟେ ମାନେ କଷ୍ଟକର ପରିସ୍ଥିତି ନିଶ୍ଚୟ ରୂପେ ଉପୁଜିବ ଭାବୁଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।